ହେ ଗାଇସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଯଦି କେବେ ପୁରୀ ଆସନ୍ତି ବୁଲିବା ପାଇଁ, ତ ଏମିତି ଗୋଟେ ବହୁତ ସୁନ୍ଦର ରୁମ୍ ଗୋଟେ ଦେଖିପାରୁଥିବେ। ଆମେ ଚାରି ଜଣ ଷ୍ଟେ କରିଛୁ। ତ ବହୁତ ସୁନ୍ଦର ରୁମ୍ ଅଛି, ତା ସାଙ୍ଗରେ ବି ଏସି ଅଛି। ଦେଖିପାରୁଥିବେ, ଏସି ଆପଣଙ୍କୁ ମିଳିଯିବ।
ମୋ ବୋପାଲୋ।
ତା ସାଙ୍ଗରେ ଆପଣଙ୍କ ଏଠି ଟିଭି ବି ଅଛି, ଟିଭି ଆପଣ ଦେଖିପାରିବେ। ଆଜିକାଲି ତ ସବୁ ମୋବାଇଲ ଚଲାଉଛନ୍ତି।
ଏ ରହିତା ରହିତା, କଣ କହିଲୁ?
ଆଜିକାଲି ତ ସବୁ ମୋବାଇଲ ଚଲାଉଛନ୍ତି। ଆଜିକାଲି ତ ସବୁ ମୋବାଇଲ ଚଲାଉଛନ୍ତି।
ଏ ଏକଦମ ଟାଉଟ।
ଟିଭି କିଏ ଦେଖିବ? ଟିଭି ବି ଆପଣ ଦେଖିବା ପାଇଁ ମିଳିଯିବ। ତା ସହିତ ସୁନ୍ଦର କବର୍ଡ ଗୋଟେ ରହିଛି, ଆପଣ ମିରର ରହିଛି, ଆପଣ ଫ୍ରେଶ ଫ୍ରେଶ ହେଇପାରିବେ। ତ ବହୁତ ସୁନ୍ଦର ଅଛି। ଆଉ ୟାର ପ୍ରାଇସ୍ ମାତ୍ର ବହୁତ କମ୍ ପ୍ରାଇସ୍ ରହିଛି ଆଉ ବହୁତ ବଢ଼ିଆ ପ୍ରାଇସ୍ ରହିଛି। ଆମେ କାଲି ରାତିରେ ଗୋଟେ ରୁମ୍କୁ ଯାଇଥିଲୁ। ସେ ରୁମ୍ରେ ମାନେ ଯୋଉ କ'ଣ କୁହନ୍ତି ଉଡ଼ୁସ ଯୋଉ ସେ ପୋକଡ଼ା ବହୁତ ଥିଲେ। ତ ଆମେ ପୁଣି ରାତି 1ଟା ବେଳେ ରୁମ୍ ସିଫ୍ଟ କଲୁ। ରୁମ୍ଟା ବହୁତ ବଢ଼ିଆ ଅଛି, ସେମ୍ ପ୍ରାଇସ୍ରେ। ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ଟିକେ ନର୍ମାଲ କଥା ଟିକେ ମାନେ ଆବାଜଟା ଟିକେ ଅଲଗା ପ୍ରକାର ବାହାରୁଥିବ ବହୁତ।
हम तो छोटे लोग हैं, हम तो सिर्फ वीडियो ही बना सकते हैं।
ବାଥରୁମଟା ଆପଣ ଦେଖୁଛି, ବାଥରୁମଟା ଆପଣଙ୍କୁ ଦେଖ ହେଲା। ହଁ, ଦେଖିପାରୁଥିବେ, ଏଠି ଗୋଟେ ଛୋଟିଆ ୱାସିଂ ମେସିନ୍ ଅଛି।
समझ रहे हो? समझ रहे हो आप?
ଏଇଠି ଦେଖିପାରୁଥିବେ, ଗୋଟେ ଛୋଟିଆ ୱାସିଂ ମେସିନ୍ ଅଛି। ଆପଣ କେତେ ଛୋଟଟା ଅଛି, ଆପଣ ୟୁଜ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ବାଥରୁମରେ ଆପଣ ଦେଖିପାରୁଥିବେ, ଏଠି ଆପଣ ଗିଜର ଲାଗିଛି। ଗିଜର ମାନେ ଏତେ କମ୍ ପ୍ରାଇସରେ ଭାଇ ଏତେ ସୁନ୍ଦର ବାଥରୁମ। ଆଉ ବାଥରୁମ ଦେଖ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ ସକାଳୁ ସକାଳୁ ୟୁଜ୍ କରିସାରିଲେଣି, ସେଥିପାଇଁ ସକାଳୁ ସକାଳୁ ୟୁଜ୍ କରିପାରିବେନି, ଟିକେ ପାଣି ପାଣି ଲାଗୁଥିବ। ତ ଏଠି ଆପଣଙ୍କୁ ଗିଜର ଦେଖିବା ପାଇଁ ମିଳିଯିବ, ମିରର ଗୋଟେ ଅଛି। ଆପଣ ଏଠି ସାବୁନ ଫାବୁନ ଯାହା ରଖିବା ପାଇଁ ରଖିପାରିବେ। ଆଉ ଦେଖ, ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆଉ କମନ ଟଏଲେଟ୍ ଅଛି, କମନ ଟଏଲେଟ୍
ବଢିଆ।
ଅଛି। ତା ସାଙ୍ଗରେ ମାନେ ଦେଶୀ ଟଏଲେଟଟା ଏଇଟା କ'ଣ କହୁଛନ୍ତି ମୁଁ ଜାଣିନି। ତ ସେଇଟା କମନ ଟଏଲେଟ୍। ସୁନ୍ଦର ବାଥରୁମ ଗୋଟେ ଅଛି, ବହୁତ କମ୍ ପ୍ରାଇସରେ, ବହୁତ କମ୍ ପ୍ରାଇସରେ। ଯେତିକି ଏବେ ଆସନ୍ତି, ଦେଖ କେତେ ସୁନ୍ଦର ରୁମ୍ ଦେଖ। ଆଉ ପଛପଟ ବ୍ୟାକଗ୍ରାଉଣ୍ଡ ଦେଖ, ଭିଡ଼ିଓ ବନେଇବା ପାଇଁ ବହୁତ ମସ୍ତ ଅଛି ପଛପଟ ବ୍ୟାକଗ୍ରାଉଣ୍ଡ। ଆଉ ଏଠି ମେନୁ କାର୍ଡ ବି ଦିଆହେଇଛି ଆପଣଙ୍କୁ। ମେନୁରେ ଆପଣ ସବୁ ଯାହା ବି କିଛି ଅଛି ଅର୍ଡର କରିପାରିବେ। ଘର ରୁମରେ ସବୁ ବାହାରକୁ ଯିବା ପାଇଁ ପଡ଼ିବନି, ଅର୍ଡର କରିପାରିବେ। ଆଉ ପ୍ରାଇସ୍ ଆପଣଙ୍କୁ କହୁଛି କେତେ କ'ଣ, ବହୁତ କମ୍ ପ୍ରାଇସ୍, ବହୁତ ଲୋ ପ୍ରାଇସ୍ ଅଛି। କହୁଛି ଆପଣଙ୍କୁ ଲାଷ୍ଟରେ କହୁଛି, ଭିଡ଼ିଓଟା ଦେଖନ୍ତୁ। ତ ବହୁତ କମ୍ ପ୍ରାଇସ୍ରେ ମିଳିଛି। ଆଉ ମୁଁ ଆପଣଙ୍କୁ ଯେତିକି ଚାହୁଁଛନ୍ତି ଆର ନମ୍ବର, ଆପଣ ବୁକିଂ କରିକି ଆସିପାରିବେ, ଆପଣ ନମ୍ବର ଦେଇଦେବି। କାର୍ଡ଼ ଅଛି ମୋ ପାଖରେ, କାର୍ଡ଼ଟା କେଉଁଠି ରଖିଛି ମୁଁ ଦେଖିନାହିଁ, ତ କାର୍ଡ଼ ବି ଦେଇଦେବି ଆପଣଙ୍କୁ। ଆଉ ଦେଖିବେ ସାର୍, ମାନେ ଚାରି ଜଣ ଆମେ ରହିଛୁ, ଚାରି ଜଣ ରହିଛୁ, ଚାରି ଜଣ ମାନେ ବେଡ଼୍ଟା ବହୁତ ବଡ଼ ବେଡ଼୍ ଅଛି ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। କାର୍ଡ଼ଟା ଦେଖିବାର ତ ମୁଁ ଦେଇଦେବି ଏଠି, ହେଲା କି? ଏଇ କାର୍ଡ଼ଟା ଦେଖିବାର ତ ମୁଁ ଦେଇଦେବି ସ୍କ୍ରିନ୍ରେ, ଏଠି ଦେଖାଉଥିବ ନାହିଁ, ସ୍କ୍ରିନ୍ରେ ଦେଇଦେବି, ଆପଣ ଦେଖିପାରିବେ। ପ୍ରାଇସ୍ ହେଉଛି କହିତେ ଗଲେ ଆପଣଙ୍କୁ ପାଖାପାଖି କେତେ ଲାଗୁଥିବ ଆପଣମାନଙ୍କୁ କୁହନ୍ତୁ। ମୁଁ ଆପଣ ଗେସ୍ କରନ୍ତୁ କେତେ କ'ଣ, କମେଣ୍ଟରେ ଜଲ୍ଦି ଜଲ୍ଦି ବତାନ୍ତୁ ଆଉ ପ୍ରାଇସ୍ କ'ଣ ଥିବ। ମୁଁ କହୁଛି ଆପଣଙ୍କ ପ୍ରାଇସ୍ଟା, ଆପଣ ମାନେ ସେଇଟା ମାନେ ଏତେ ପର୍ଯ୍ୟନ୍ତ ଦେଖିଲେଣି, ମାନେ ପ୍ରାଇସ୍ କେତେ କ'ଣ ସେଇଟା ଜାଣିବା ପାଇଁ ଚାହୁଁଥିବେ।
अबे जल्दी बोल, कल सुबह पनवेल निकलना है।
ପ୍ରାଇସ୍ଟା କହୁଛି ଆପଣଙ୍କୁ। ତ ଦେଖିବା କେତେ ସୁନ୍ଦର ଅଛି। ଆଉ ଆପଣଙ୍କ ଏଠି ସ୍କ୍ରିନ୍ ବି ବହୁତ ସୁନ୍ଦର, ପୁରା କ୍ଲିନ୍ ରହିଛି ସ୍କ୍ରିନ୍, ମାନେ ଡୋର ସ୍କ୍ରିନ୍ ବି କ୍ଲିନ୍ ରହିଛି। ଆଉ ଆପଣ ଏଠି ନାଇଟ୍ ଲ୍ୟାମ୍ପ ମିଳିଯିବ, ହେଲା। ନାଇଟ୍ ଲ୍ୟାମ୍ପ ଦେଖିବା ପାଇଁ ମିଳିଯିବ। ଦେଖ, ଏତେ ଏମିତି ନାଇଟ୍ରେ ଆପଣ ଇଏ କରିବେ। ମୁଁ ବନ୍ଦ କରିକି ଦେଖାଉଛି, ମୁଁ ବନ୍ଦ କରି ଆପଣଙ୍କୁ ଦେଖାଉଛି ଲାଇଟ୍, ସେ ଲାଇଟ୍ଟା ଦେଖେଇବେ। ତ ମୁଁ ଲାଇଟ୍ ବନ୍ଦ କଲା ପରେ ଆପଣ ଏମିତି ନାଇଟ୍ର କେତେ ସୁନ୍ଦର ଭ୍ୟୁ ଦେଖ। ମାନେ ପ୍ରାଇସ୍ ଶୁଣିନା ଆପଣ ମାନେ ବିଶ୍ୱାସ କରିପାରିବେନି, ଏତେ କମ୍ ପ୍ରାଇସ୍ରେ ଆଉ ଏସି ରୁମ୍ ଏତେ କମ୍ ପ୍ରାଇସ୍। ଆମେ ରିକ୍ୱେଷ୍ଟ କରିଥିଲୁ, ଯାହା ଯେ ଏସି ରୁମ୍ ଦେଇଛନ୍ତି ବହୁତ ବଢ଼ିଆ। ମାନେ ଯୋଉ ଏଠି ଯୋଉ ମ୍ୟାନେଜର ଅଛନ୍ତି ବହୁତ ବଢ଼ିଆ ଲୋକ, ତ ଏସି ରୁମ୍ ଦେଇଛନ୍ତି। ଆମେ ପାଖାପାଖି ୟାର ରୁମ୍ର ପ୍ରାଇସ୍ ହେଉଛି 1500 ଟଙ୍କା, ହେଲା କି? 1500 ଟଙ୍କାରେ ଆପଣ ବାଥରୁମ୍, ଗିଜର ଅଛି, ବାଥରୁମ୍ ଗିଜର ଅଛି, ୱାସିଂ ମେସିନ୍, ଟିଭି ସବୁ କିଛି ପାଇବେ, ଏସି ବି ପାଇପାରିବେ। ଏସିର ମାତ୍ର 200 ଟଙ୍କା ଆପଣ ଏକ୍ସଟ୍ରା ଚାର୍ଜେସ୍ ଆସିବ। ଯଦି କେବେ ପୁରୀ ଆସୁଛନ୍ତି ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରିବେ, ହେଲା କି? ଭାଇଙ୍କୁ କଣ୍ଟାକ୍ଟ କରିବେ, ମୁଁ କାର୍ଡ଼ ଦେଇଦେବି ସ୍କ୍ରିନ୍ରେ, ଆପଣ କଣ୍ଟାକ୍ଟ କରିପାରିବେ। ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ପୁରା ରହୁଛି। ଆପଣ ସକାଳୁ ଚା କଫି, ହଁ, ଚା କଫି ଟି ବ୍ରେକଫାଷ୍ଟ ଯାହା ବି ଆପଣଙ୍କୁ ନାଇଟ୍ ଡିନର, ଆପଣ ଲଞ୍ଚ ସବୁ କିଛି ମିଳିଯିବ ଆପଣଙ୍କୁ ଯଦି ଷ୍ଟେ କରୁଛନ୍ତି। ଆଉ ଟାଇମିଂ ହେଉଛି ଆପଣଙ୍କୁ ସକାଳୁ 8ରୁ ଆମେ 10ଟା ପର୍ଯ୍ୟନ୍ତ ଟାଇମିଂ ରହୁଛି, ଚେକ୍ ଆଉଟ୍ ଟାଇମିଂ। ଆଉ ନାଇଟ୍ ଆପଣ ଯେତେବେଳେ ଆସି ଚେକିଂ କରିପାରିବେ। ଆଉ ସକାଳୁ ମାତ୍ର ରହୁଛି ଆପଣଙ୍କୁ 10ଟା ପରେ ଆପଣ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ତ ସବୁ ଏଠି ଯେତିକି ସାରା ପୁରୀରେ ଯେତିକି ସାରା ମାନେ ଲଜ୍, ଗେଷ୍ଟ ହାଉସ୍, ହୋଟେଲ ଅଛି, ସବୁ ଗୋଟିଏ ଟାଇମିଂ, ଆପଣ 8ଟାରୁ 10ଟା ସୁଦ୍ଧା ଆପଣ ଚେକ୍ ଆଉଟ୍ କରିବା ପାଇଁ ପଡ଼ିବ। ତ ତାପରେ ଆପଣ ଯଦି ରିକ୍ୱେଷ୍ଟ କରିକି ଆପଣ ଯଦି କୁଆଡ଼େ ଯାଉଛନ୍ତି ବୁଲିବା ପାଇଁ, ତ ଆପଣ ବ୍ୟାଗ୍ ରଖିକି ଯାଇପାରିବେ ବାହାରକୁ, ଆଉ ହେଉଛି ଆସିକି ପୁଣି ନେଇପାରିବେ। ଏଠି ଫ୍ରେଶ୍ ହେଇକି ଆପଣ ଯାଇପାରିବେ, କିଛି ଅସୁବିଧା ନାହିଁ। ଆଉ ବହୁତ ବଢ଼ିଆ ଲୋକ ଅଛନ୍ତି। ତ ଆପଣ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣେଇବେ। ପ୍ରାଇସ୍ ଆପଣଙ୍କୁ କହିଦେଲି। ତ ଯଦି କେବେ ପୁରୀ ଆସନ୍ତି ବୁଲିବା ପାଇଁ, ମାନେ ଭାଇଙ୍କୁ କଣ୍ଟାକ୍ଟ କରିକି ନିହାତି ଆସିବେ। ତ ଗାଇଜ୍, କେବେ ଯଦି ଆସୁଛନ୍ତି, ଦେଖିପାରୁଥିବେ ମାନେ ଗେଷ୍ଟ ହାଉସ୍ର ନାଁ ହେଉଛି ତାଜ ରେଷ୍ଟୁରାଣ୍ଟ। ଆଉ ଏଠି ଆପଣଙ୍କର ଆଡ୍ରେସ୍ ଆପଣ ଯେଉଁ ଯଦି ଖୋଜିବା ପାଇଁ ଯାଉଛନ୍ତି, ଆପଣ ଆଡ୍ରେସ୍ ଆପଣ ଏଇଠି ଦିଆହେଇଛି, ଦେଖିପାରୁଥିବେ ନରେନ୍ଦ୍ର ପୋଖରୀ ପାଖରେ, ନରେନ୍ଦ୍ର ପୋଖରୀ ପାଖରେ, ମାନେ ବାଁ ସାଇଡ଼୍ରେ ଆପଣ ସେଇଠି ତାଜ ହୋଟେଲ ଆପଣ ଦେଖାଯିବ। ଫାଷ୍ଟ ହୋଟେଲ ଆପଣ ସାୟଦ, ହଁ, ଗୋଟେ ଦୁଇଟା ପରେ ଆପଣଙ୍କୁ ପଡ଼ିବ ପୋଖରୀ। ମୁଁ ଦେଖେଇଦେବି ଆପଣଙ୍କୁ, ହେଲା କି ନା? ନରେନ୍ଦ୍ର ପୋଖରୀ ପାଖରେ ଆପଣଙ୍କୁ ପଡ଼ିବ ହୋଟେଲଟା। ଯଦି ମୁଁ ଆଡ୍ରେସ୍ ବି ଦେଇଦେବି ଏଠି, ଆପଣ କଣ୍ଟାକ୍ଟ କରିକି ଇଏ କରିପାରିବେ। ଏଇଟା ହଲ୍ଟା ଆପଣ ଏମିତି କିଛି ଦେଖିବା ପାଇଁ ପଡ଼ିବ। ତ ଏମିତି ସବୁ ରହିଛି। ଆମ ରୁମ୍ ଏଇଟା ହେଉଛି ଆମ ରୁମ୍। ରୁମ୍ ଦେଖିପାରୁଥିବେ, ଏଇଟା ଆମ ରୁମ୍। ତ ଯଦି ଗାଇସ୍ ପୁରୀ କେବେ ବି ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଜଗାକୁ ଦର୍ଶନ କରିବା ପାଇଁ କେବେ ବି ଯଦି ଯାଉଛନ୍ତି, ଆସି କଣ୍ଟାକ୍ଟ କରି ଆସନ୍ତୁ। ଯଦି ଆଉ ଖାଲି ନାହିଁ, ଏଠି ଦୁଇଟା ତିନିଟା ଲଜ୍ ଅଛି, କେବେ ଯିବେନି ସେ ଲଜ୍। ସେ ଲଜ୍ ନାଁ ବି ମୁଁ ନେବିନି ତ ଭିଡ଼ିଓରେ, କଣ୍ଟ୍ରୋଭର୍ସି ହବ। ସେଥିପାଇଁ କାଲି ଯାଇଥିଲୁ, ଖାଲି ଓଡ଼ଶ ଭାଇ ରୁମ୍ ଦେବେନି। ଏଇ ହୋଟେଲଟା ବହୁତ ବଢ଼ିଆ ଅଛି। ଆଉ ପ୍ରାୟ ପାଖାପାଖି ବାଲେଶ୍ୱର ଲୋକ ପ୍ରାୟ ଏଇଠି ଆସିକି ରହୁଛନ୍ତି। ଦେଖେଇଲେ ବି ଆମ ଚାଟ୍ ଦେଖେଇଲେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାଇବେ। ପ୍ରାଇସ୍ ବହୁତ କମ୍ ଅଛି, ଆସିକି ରୁହନ୍ତୁ, ଏନ୍ଜୟ କରନ୍ତୁ, ଜଗାକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଜଗନ୍ନାଥ ପରା ସିଏ ମୋ ଜଗନ୍ନାଥ।